ସୁପ୍ରଭାତମ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ଆମେ ମୁନି ଶବ୍ଦ ଏବଂ ସାଧୁ ଶବ୍ଦର ଦିଆଯାଇଥିବା ଅଭ୍ୟାସକୁ ଆମେ ଆଲୋଚନା କରିବା। ତାହାକୁ କିପରି ଓଡ଼ିଆରୁ ସଂସ୍କୃତ କରାଯାଇଛି, ସେଗୁଡ଼ିକୁ ଦେଖିବା। 1 ନମ୍ବର ଦିଆଯାଇଥିଲା, ସାଧୁମାନେ ହିମାଳୟରେ ମୁନିମାନଙ୍କ ଠାରୁ। ସାଧୁମାନେ କହିଲେ ସାଧୁ ଶବ୍ଦର ପ୍ରଥମାଦି ବହୁବଚନରେ ଅଛି, ତେଣୁ ଆମେ ସିଧାସଳଖ ସାଧବ ଲେଖିବା। ହିମାଳୟରେ ହିମାଳୟ ବାଳକ ଶବ୍ଦ ରୂପ ହେବ, ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ଏହା ସପ୍ତମ ବ୍ୟକ୍ତିରେ ଥିବାରୁ ହିମାଳୟ ଲେଖିବା। ମୁନିମାନଙ୍କ ଠାରୁ, ରୁ ଠାରୁ ଥିଲେ ପଞ୍ଚମ ବ୍ୟକ୍ତି, ମାନଙ୍କ ଠାରୁ ବହୁବଚନ, ମୁନି ଶବ୍ଦର ପଞ୍ଚମୀ ବହୁବଚନ ହେଲା ମୁନିଭ୍ୟ। ତାହେଲେ ସାଧୁମାନେ ହିମାଳୟରେ ମୁନିମାନଙ୍କ ଠାରୁ ହେଉଛି ସାଧବ ହିମାଳୟେ ମୁନିଭ୍ୟ। ଏହାପରେ 2 ନମ୍ବରକୁ ଯିବା। ଏଥିରେ ଅଛି ସାଧୁମାନଙ୍କର ଉପଦେଶକୁ ବାଳକମାନେ। ସାଧୁମାନଙ୍କର, ସାଧୁ ଶବ୍ଦର ଷଷ୍ଠୀ ବହୁବଚନ, ଆମେ ସାଧୁ ନାମ ଲେଖିବା। ଉପଦେଶକୁ ଦ୍ୱିତୀୟ ବ୍ୟକ୍ତି ଏକବଚନରେ ଅଛି, ଉପଦେଶମ ଲେଖିବା। ବାଳକମାନେ, ବାଳକ ଶବ୍ଦର ପ୍ରଥମ ବହୁବଚନ ବାଳକାହା। 3 ନମ୍ବରଟି ହେଲା ଆମ ଗାଁରେ ସାଧୁମାନଙ୍କୁ ମୁନିମାନେ। ଆମ ହେଲେ ଅସ୍ମ ଶବ୍ଦ, ଏହା ଷଷ୍ଠୀ ବ୍ୟକ୍ତି ବହୁବଚନରେ ଅଛି। ଯେଉଁଠାରେ ଆମ ଲେଖାଯାଇଥିବ ଜାଣିବ ଷଷ୍ଠୀ ବହୁବଚନ, ତେଣୁ ଆମେ ଅସ୍ମ ଶବ୍ଦର ଷଷ୍ଠୀ ବହୁବଚନ ହେଲା ଅସ୍ମାକମ୍। ଗାଁରେ ଗ୍ରାମେ, ସାଧୁମାନଙ୍କୁ, ସାଧୁ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ବହୁବଚନ, ବିଭକ୍ତି ସୂତ୍ର ଅନୁସାରେ କୁ ରହିଥିବାରୁ ଏହା ଦ୍ୱିତୀୟ ବ୍ୟକ୍ତି ଏବଂ ବହୁବଚନକୁ ସୂଚାଉଛି। ତେଣୁ ସାଧୁ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ବହୁବଚନ ହେଲା ସାଧୁନ୍। ସାଧୁନ୍ ଲେଖିଲା ବେଳେ ଧରେ ଦୀର୍ଘକାର ଆମେ ଦେବାକୁ ପଡ଼ିବ। ଏହାପରେ ମୁନିମାନେ, ମୁନି ଶବ୍ଦର ପ୍ରଥମାଦି ବହୁବଚନ, ତେଣୁ ଆମେ ମୁନୟ ଲେଖିବା। ତେବେ ଆମ ଗାଁରେ ସାଧୁମାନଙ୍କୁ ମୁନିମାନେ, ଏହାର ସଂସ୍କୃତଟି ହେଲା ଅସ୍ମାକମ୍ ଗ୍ରାମେ ସାଧୁନ୍ ମୁନୟ। 4 ନମ୍ବର ଦେଲା ତୁମେ ଦୁଇଟି ମୁନିକୁ ସାଧୁମାନଙ୍କ ଠାରୁ। ତୁମେ ହେଲେ ଯୁଷ୍ମ ଶବ୍ଦ ପ୍ରଥମାଦି ଏକବଚନ, ଆମେ ତୋମ ଲେଖିବା। ଦୁଇଟି ମୁନିକୁ, ମୁନି ଶବ୍ଦର ଦ୍ୱିତୀୟ ବ୍ୟକ୍ତି ଦ୍ୱିବଚନରେ ଅଛି, ଆମେ ମୁନି ଲେଖିବା ଏବଂ ନରେ ଦୀର୍ଘକାର ଦେବା। ସାଧୁମାନଙ୍କ ଠାରୁ, ରୁ ଠାରୁ ଥିଲେ ପଞ୍ଚମ ବ୍ୟକ୍ତି, ମାନଙ୍କ ଥିବାରୁ ବହୁବଚନ, ତେଣୁ ସାଧୁ ଶବ୍ଦର ପଞ୍ଚମ ବହୁବଚନ ହେଲା ସାଧୁଭ୍ୟ। 5ରେ ହେଲା ହରିଶ୍ଚନ୍ଦ୍ର ଦୁଇଟି ସାଧୁଙ୍କୁ ମୁନିଠାରୁ। ହରିଶ୍ଚନ୍ଦ୍ର ବାଳ ଶବ୍ଦର ରୂପ ପ୍ରଥମାଦି ଏକବଚନରେ ଅଛି, ଆମେ ସିଧାସଳଖ ହରିଶ୍ଚନ୍ଦ୍ର ଲେଖିବା। ଦୁଇଟି ସାଧୁଙ୍କୁ, ସାଧୁ ଶବ୍ଦର ଦ୍ୱିତୀୟ ଦ୍ୱିବଚନରେ ଥିବାରୁ ଆମେ ସାଧୁ ଲେଖିବା ଏବଂ ଧରେ ଦୀର୍ଘକାର ଦେବା। ମୁନିଠାରୁ, ରୁ ଠାରୁ ଥିଲେ ପଞ୍ଚବ୍ୟକ୍ତି, ମୁନି ଶବ୍ଦର ପଞ୍ଚବ୍ୟକ୍ତି ଏକବଚନକୁ ଯିବା, ସେଠାରେ ଲେଖାଯାଇଛି ମୁନେହେ। ତେବେ ହରିଶ୍ଚନ୍ଦ୍ର ଦୁଇଟି ସାଧୁଙ୍କୁ ମୁନିଠାରୁ, ଏହାର ସଂସ୍କୃତ ହେବ ହରିଶ୍ଚନ୍ଦ୍ର ସାଧୁ ମୁନେହେ। 6 ନମ୍ବର ଦେଲା ବାଳକଟି ଶିଶୁ ପାଇଁ ଖାଦ୍ୟକୁ। ବାଳକଟି ହେଲେ ବାଳକ ଶବ୍ଦର ପ୍ରଥମାଦି ଏକବଚନ, ବାଳକ ଲେଖିବା। ଶିଶୁ ପାଇଁ, କୁ ନିମିତ୍ତ ପାଇଁ ଅର୍ଥରେ ଚତୁର୍ଥୀ ବ୍ୟକ୍ତି, ଶିଶୁ ଶବ୍ଦ ଭାନୁ ଶବ୍ଦ ଭଳି, ଶିଶୁ ଉ ଥିବାରୁ ଏହା ଉକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ଭାନୁ ଶବ୍ଦ ରୂପ ହେଲେ ଏହାର ଚତୁର୍ଥୀ ବ୍ୟକ୍ତି ଏକବଚନ ହେବ ଶିଶବେ। ଭାନୁ ଶବ୍ଦର ଚତୁର୍ଥୀ ବ୍ୟକ୍ତି ଏକବଚନ ହେଲା ଭାନବେ, ତେଣୁ ଶିଶୁ ଶବ୍ଦର ଚତୁର୍ଥୀ ବ୍ୟକ୍ତି ଏକବଚନ ହେବ ଶିଶବେ। ଖାଦ୍ୟକୁ ଦ୍ୱିତୀୟ ବ୍ୟକ୍ତି ଏକବଚନରେ ଅଛି, ତେଣୁ ଆମେ ଖାଦ୍ୟମ ଲେଖିବା। ତେବେ ବାଳକଟି ଶିଶୁ ପାଇଁ ଖାଦ୍ୟକୁ, ଏହାର ସଂସ୍କୃତ ହେବ ବାଳକ ଶିଶବେ ଖାଦ୍ୟମ। 7 ନମ୍ବରକୁ ଯିବା। ଆମ ଗାଁର ଦୁଇଟି କବି ତୁମ ଗାଁର ଦୁଇଟି ମୁନିଙ୍କୁ। ଆମ ଥିଲେ ଆମେ ଜାଣିପାରିବା ଏହା ଅସ୍ମ ଶବ୍ଦରୁ ଆସିଛି, ଷଷ୍ଠୀ ବହୁବଚନ, ତେଣୁ ଆମେ ଅସ୍ମାକମ୍ ଲେଖିବା। ଗାଁର ଗ୍ରାମସ୍ୟ, ଦୁଇଟି କବି, କବି ଇକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ହୋଇଥିବାରୁ ମୁନି ଶବ୍ଦ ରୂପ ହେବ, ଏହା ପ୍ରଥମାଦି ଦ୍ୱିବଚନ ରହିଛି, ତେଣୁ ଆମେ କବି ଲେଖିବା, ବର ଦୀର୍ଘକାର ଦେବା। ମୁନି ଶବ୍ଦର ପ୍ରଥମାଦି ଦ୍ୱିବଚନରେ ଅଛି ମୁନି, ଦୀର୍ଘକାର ଅଛି, ତେଣୁ କବି ଶବ୍ଦର ପ୍ରଥମାଦି ଦ୍ୱିବଚନରେ ଆମେ କବି ଲେଖିବା ଏବଂ ଦୀର୍ଘକାର ଦେବା। ତୁମ ଗାଁର ଦୁଇଟି ମୁନିକୁ, ତୁମ ତୁମ ହେଲେ ଯୁଷ୍ମ ଶବ୍ଦ, ଆମେ ତବ ଲେଖିବା, ଏହା ଷଷ୍ଠୀ ବ୍ୟକ୍ତି ଏକବଚନରେ ଅଛି। ଯେଉଁଠାରେ ତୁମେ ଲେଖାଯାଇଥିବ ସେଠାରେ ଯୁଷ୍ମ ଶବ୍ଦର ପ୍ରଥମାଦି ଏକବଚନ ଲେଖିବ। ତୁମ ଲେଖିଥିଲେ ତୁମ ପାଖେ ରଟି ଲୁଚିକି ରହିଥିବାରୁ ଏହା ଷଷ୍ଠୀ ବ୍ୟକ୍ତି ଏକବଚନରେ ଆମେ ଲେଖିବା, ଏହା ହେବ ତବ। ଗାଁର ଗ୍ରାମସ୍ୟ ଦୁଇଟି ମୁନିଙ୍କୁ ଦ୍ୱିତୀୟ ବ୍ୟକ୍ତି ଦ୍ୱିବଚନ ମୁନି ଶବ୍ଦ, ତେଣୁ ମୁନି ନର ଦୀର୍ଘ ଦେଇ ଲେଖିବା। ତେବେ ଆମ ଗାଁର ଦୁଇଟି କବି ତୁମ ଗାଁର ଦୁଇଟି ମୁନିଙ୍କୁ, ଏହାର ସଂସ୍କୃତ ହେବ ଅସ୍ମାକಂ ଗ୍ରାମସ୍ୟ କବି ତବ ଗ୍ରାମସ୍ୟ ମୁନି। 8 ନମ୍ବର ଯିବା। ରବିଠାରୁ ରେଣୁର ପୁସ୍ତକକୁ ତୁମ୍ଭେମାନେ। ରବି ଏହା ଇକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ମୁନି ଶବ୍ଦ ଭଳି ରୂପ, ପଞ୍ଚମ ବ୍ୟକ୍ତି ଏକବଚନରେ ଅଛି। ତେଣୁ ମୁନି ଶବ୍ଦର ପଞ୍ଚମ ବ୍ୟକ୍ତି ଏକବଚନ ହେଲା ମୁନେହେ। ସେହିପରି ରବି ଶବ୍ଦର ପଞ୍ଚମ ବ୍ୟକ୍ତି ଏକବଚନ ହେବ ରବେହେ। ରେଣୁ ଉ ଶୁଭୁଥିବାରୁ ଏହା ପୁଲ୍ଲିଙ୍ଗ ଉକାରାନ୍ତ ଭାନୁ ଶବ୍ଦ ଭଳି ରୂପ ହେବ। ଏହା ଷଷ୍ଠୀ ବ୍ୟକ୍ତି ଏକବଚନ ଥିବାରୁ ଆମେ ଭାନୁ ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକବଚନ ହେଉଛି ଭାନୋହ। ସେହିପରି ରେଣୁ ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକବଚନ ହେବ ରେଣୋହ। ପୁସ୍ତକକୁ ପୁସ୍ତକମ୍, ତୁମ୍ଭେମାନେ ଯୁଷ୍ମ ଶବ୍ଦର ପ୍ରଥାଦି ବହୁବଚନ, ତେଣୁ ଆମେ ଲେଖିବା ଯୁୟମ୍, ଜୟ ଦୀର୍ଘ କରିଦେବା। ତେବେ ରବିଠାରୁ ରେଣୁର ପୁସ୍ତକକୁ ତୁମ୍ଭେମାନେ, ଏହାର ସଂସ୍କୃତ ହେଉଛି ରବେହେ ରେଣୋହ ପୁସ୍ତକମ୍ ଯୁୟମ୍। ତାପରେ 9 ନମ୍ବରକୁ ଯିବା। 9 ନମ୍ବରରେ ଅଛି ସମ୍ବୋଧନ। ହେ ମୁନି, ତୁମ ଆଶ୍ରମରେ ଆମ୍ଭମାନଙ୍କୁ। ହେ ମୁନି କଲେ ମୁନି ଶବ୍ଦର ଏକବଚନ ସମ୍ବୋଧନ ମୁନେ, ତେଣୁ ଆମେ ମୁନେ ଲେଖିବା ଏବଂ ସମ୍ବୋଧନ ଚିହ୍ନଟି ଦେବା। ତୁମ ଥିଲେ ଆମେ ତବ ଲେଖିବା। ଆଶ୍ରମରେ ଆଶ୍ରମେ, ଆମ୍ଭମାନଙ୍କୁ ଅସ୍ମ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ବହୁବଚନ, ତେଣୁ ଆମେ ଲେଖିବା ଅସ୍ମାନ। ତେବେ ହେ ମୁନି, ତୁମ ଆଶ୍ରମରେ ଆମ୍ଭମାନଙ୍କୁ, ମୁନେ ତବ ଆଶ୍ରମେ ଅସ୍ମାନ। 10 ନମ୍ବରକୁ ଯିବା। ସେଥିରେ ଲେଖାଯାଇଛି ହେ ଗୁରୁ, ରାମ ଓ ମୁଁ ତୁମଠାରୁ। ଗୁରୁ ଉ ଶୁଭୁଥିବାରୁ ଉକାରାନ୍ତ ପୁଲ୍ଲିଙ୍ଗ ଭାନୁ ଶବ୍ଦ ଭଳି ରୂପ ହେବ। ଏହା ସମ୍ବୋଧନ ଏକବଚନ ରହିଛି। ଭାନୁ ଶବ୍ଦର ସମ୍ବୋଧନ ଏକବଚନ ହେଲା ଭାନୋ। ସେହିପରି ଗୁରୁ ଶବ୍ଦର ସମ୍ବୋଧନ ଏକବଚନ ହେବ ଗୁରୋ। ଆମେ ଗୁରୋ ଲେଖିବା ଏବଂ ସମ୍ବୋଧନ ଚିହ୍ନ ଦେବା। ଏହାପରେ ରାମ ଓ ମୁଁ ତୁମଠାରୁ, ରାମ ପ୍ରଥାନ୍ତି ଏକବଚନ ଅଛି, ବାଳ ଶବ୍ଦ ରୂପ, ତେଣୁ ଆମେ ରାମ ଲେଖିବା। ଏହାପରେ ଆମେ ମୁଁ ଲେଖିବା। ମୁଁ ଅସ୍ମ ଶବ୍ଦର ଏକବଚନ, ତେଣୁ ଅହମ ଲେଖିବା। ଓର ସଂସ୍କୃତ ହେଉଛି ଚ, ତାପରେ ଆମେ ଚ ଲେଖିବା। ରାମ ଚ ଅହମ ଲେଖିଲେ ଚଳିବ, ରାମ ଅହମ ଚ ଲେଖିଲେ ମଧ୍ୟ ଠିକ୍ ହୋଇପାରିବ, କାହିଁକି ନା ଶ୍ରୁତି ମଧୁର ଯେପରି ହେବ ସେହିପରି ଆମେ ଲେଖିବା। ତାପରେ ତୁମଠାରୁ ଯୁଷ୍ମ ଶବ୍ଦ ପଞ୍ଚମୀ ଏକବଚନ ରହିଛି, ତେଣୁ ଯୁଷ୍ମ ଶବ୍ଦର ପଞ୍ଚମୀ ଏକବଚନ ହେଲା ତ୍ୱତ୍। ହେ ଗୁରୁ, ରାମ ଓ ମୁଁ ତୁମଠାରୁ, ଏହାର ସଂସ୍କୃତ ହେବ ଗୁରୋ ରାମ ଅହମ ଚ ତ୍ୱତ୍। ପିଲାମାନେ, ଏଇଠାରେ ମୁନି ଶବ୍ଦ ଏବଂ ଭାନୁ ଶବ୍ଦର ଅଭ୍ୟାସ କାର୍ଯ୍ୟଟି ଶେଷ ହୋଇଯାଇଛି। ଯଦି କିଛି ଅବୁଝା ଥାଏ ତେବେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।